ଆସନ୍ତା ଫେବୃଆରୀ ୨ରୁ ଶିକ୍ଷକ ମାରଣ ନୀତି ବିରୋଧରେ ମତ ଓ ମନ୍ତବ୍ୟ କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାରଙ୍କୁ ଘେରିବ ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଙ୍ଘ। ଏନେଇ ଭୁବନେଶ୍ୱରରେ ସଂଘର ସଭାପତି ବିଶ୍ବରଂଜନ ଦାସଙ୍କ ପୌରହିତ୍ୟରେ ସାମ୍ବାଦିକ ସମ୍ମିଳନୀ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଘୋଷଣା ହୋଇଛି। ରାଜ୍ୟର ବିଭିନ୍ନ ଅନୁଦାନପ୍ରାପ୍ତ ଏବଂ ଅଣ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ ୧ ଜୁନ୍ ୨୦୦୮ରୁ ୧ ଜୁନ୍ ୨୦୧୮ ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରିବା ଦାବି ନେଇ ସରକାରଙ୍କୁ ଜଣାଇଥିଲେ ବି ଏଯାଏଁ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ କରିଛି ସଂଘ। ତେବେ ୧.୫ ଲକ୍ଷ ଦସ୍ତଖତ ସମ୍ବଳିତ ଏବଂ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଡାକ ଦ୍ୱାରା ଗତ ୨୧ ତାରିଖରେ ପ୍ରେରଣ କରାଯାଇଥିଲା। ଲୋକଙ୍କର ସ୍ୱୀକୃତି ପତ୍ର ଗ୍ରହଣ କରିଥିଲେ ବି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ତେଣୁ ସଂଘର ନିଷ୍ପତ୍ତି ମୁତାବକ ଫେବୃଆରୀ ୨ ତାରିଖ ଶ୍ରୀପଞ୍ଚମୀଠାରୁ ମତ ଓ ମନ୍ତବ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ସଂଘ ନିଷ୍ପତ୍ତି ନେଇଛି। କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟର ବୁଦ୍ଧିଜୀବୀ, ସାଧାରଣ ଜନତା, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ଇତ୍ୟାଦିଙ୍କଠାରୁ ମତାମତ ସଂଗ୍ରହ କରାଯାଇ ରାଜ୍ୟ ସରକାରଙ୍କର ଶିକ୍ଷକ ମାରଣ ନୀତି ବିରୋଧରେ ମନ୍ତବ୍ୟ ସାମାଜିକ ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର କରାଯିବ। ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ହସ୍ତକ୍ଷେପ କରି ଦାବି ପୂରଣ କରିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଜାରି ରହିବ। ମାର୍ଚ୍ଚ ୨୫ ତାରିଖ ସୁଦ୍ଧା ଦାବି ପାଇଁ କିଛି ଆଲୋଚନା ଏବଂ ସରକାରୀ ସ୍ତରରେ ଉଦ୍ୟମ ଜାରି ନ ରହିଲେ ଏହି ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛି ସଂଘ।
ମତ ମନ୍ତବ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିଲା, ଯେ ପର୍ଯ୍ୟନ୍ତ ସରକାର ୨୦୦୮ରୁ ୧୮ ପାଇଁ ବିଧିବଦ୍ଧ ନିଷ୍ପତ୍ତି ନ ନେଇଛନ୍ତି। ଏବଂ ଏହି ସମୟ ସୀମା ଭିତରେ ଆମର ବଜେଟ୍ ଅଧିବେଶନ ମଧ୍ୟ ବିଧାନସଭାରେ ଆସୁଛି। କିନ୍ତୁ ଆମେ ଶିକ୍ଷକ ଜାତି, ଏଇ ୩ ତାରିଖରୁ ୟୁନିଭର୍ସିଟି ଏକ୍ଜାମ୍ ଏବଂ ୧୪ ତାରିଖରୁ କାଉନସିଲ୍ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ପିଲାଙ୍କ ଭବିଷ୍ୟତ ସହିତ ଖେଳିବାର ଆମର କୌଣସି ଅଧିକାର ନାହିଁ। କିନ୍ତୁ ଯଦି ମାର୍ଚ୍ଚ ୨୫ ତାରିଖ ସୁଦ୍ଧା ସରକାର ଏ ବାବଦରେ ଡିସିସନ୍ ନ ନିଅନ୍ତି, ତେବେ ମାର୍ଚ୍ଚ ୨୫ ତାରିଖରେ କେବଳ ଅଧ୍ୟାପକ କର୍ମଚାରୀ ୫,୦୦୦ ନୁହନ୍ତି, ୫୦,୦୦୦ ଜନଗଣଙ୍କୁ ସାମିଲ କରିକି ଆମେ ପୁଣି ରାଜରାସ୍ତାରେ ଶକ୍ତି ପ୍ରଦର୍ଶନ କରିବୁ ଲୋୟର ପିଏମ୍ଜିରେ।